କିଛି ଅସୁବିଧା ନାହିଁ ଦିଦି, ମୁଁ ତ ଭାରି ଖୁସି ହେବି।
ହଁ, ରିଙ୍ଗ ହେଲା। ଆରେ, ବୋଉ ଭିଡିଓ କଲ୍ କରୁଛି। ହଁ ବୋଉ, ହଁ, ମୁଁ ଭଲରେ ଭଲରେ ଆସି ପହଞ୍ଚିଗଲି। ହଁ, ଲିପି ବରାବର ମୋ ଖ୍ୟାଲ ରଖୁଛି। ହଉ, ଆଚ୍ଛା, ଲିପି ସାଙ୍ଗରେ କଥା ହବୁ? ହଉ, ଦଉଛି।
ହ୍ୟାଲୋ, ହଁ ବୋଉ। ବୋଉ, ନେଟୱାର୍କ ପାଉନି ବୋଉ। ନାଇଁ, ନେଟୱାର୍କ ପାଉନି।
କଣ ହେଲା, କଥା ହେଲୁନି? ଫୋନ କଣ ପାଇଁ କାଟିଦେଲୁ?
ଦିଦି, ତମେ ତ ଜାଣିଛ ମୁଁ ବିନ୍ଦି ଲଗେଇନି, ମଥାରେ ଓଢ଼ଣା ଦେଇନି। ବୋଉ ଦେଖିଥିଲେ ଏବେ ରାଗିଥାନ୍ତେ, ମୋ ଉପରେ ଚିଲେଇଥାନ୍ତେ, ସେଥିପାଇଁକା କାଟିଦେଲି। ବୋଉକୁ କହିବ ନା।
ସେଥିରେ କଣ ଅଛି ଯେ, ଆଜିକାଲି ଚଳୁଛି ବା। ଆଜିକାଲି ସେ ସବୁ ଫ୍ୟାସନ ଅଛି, ସର୍ଟ ସର୍ଟ ପିନ୍ଧି ବୁଲୁଛନ୍ତି। ତୁ ତ ଠିକ ଠାକ ଅଛୁ। ହଉ, ମୋ ପାଖରେ ଗୋଟେ ବିନ୍ଦି ଅଛି, ତୁ ଲଗେଇଦେ, ମୁହଁଟା ଭଲ ଲାଗୁନି। ଏ ଦେଖୁନୁ, କେତେ ଭଲ ଲାଗୁଛି।
ଦିଦି, ତମେ କଣ ବ୍ୟାଗ ଭିତରେ ସବୁବେଳେ ବିନ୍ଦି ଧରିକି ବୁଲୁଛ ନା କଣ?
ମୁଁ ପୁରୁଣା ପରମ୍ପରାକୁ ଭୁଲିନି ଲୋ ମା, ସେଥିପାଇଁ ବିନ୍ଦି ସବୁବେଳେ ମୋ ବ୍ୟାଗରେ ଥାଏ।
ହଉ, ଛାଡ଼ ମୋ ଦିଦି, ଯାହା ହଉ ତମେ ଆସିଛ, ଏବେ 2 ମାସ ପାଇଁ ରହିବ, ମୁଁ ତମର ସେବା କରିବି, ଭଲ କି ସେବା କରିବି। ଦେଖୁନ ସେ ଗୋଡ଼ ଗୁଡ଼ା କେତେ ଖରାପ ଦେଖାଯାଉଛି, ପେଡିକ୍ୟୁର କରିନ ଦିଦି? ବ୍ୟସ୍ତ ହୁଅନା, ମୁଁ ତମର ଭଲ କି ପେଡିକ୍ୟୁର କରିଦେବି। ଆଉ ଦେଖୁନ ସେ ହାତ ଗୁଡ଼ାକ କେମିତି କଣ ଅବାଗିଆ ଦେଖାଗଲାଣି, ସଫ୍ଟ ସଫ୍ଟ ହାତ କରିଦେବି ଆଉ ଫେସିଆଲ ବି କରିଦେବି ଦିଦି। ଆଉ ଏ 2 ମାସ ଯାକ ତମକୁ ଯାହା ଯାହା ପସନ୍ଦ ସବୁ ମତେ କହିବ, ମୁଁ ମୋ ନିଜ ହାତରେ ତମକୁ ବନେଇକି ଖୋଇବାକୁ ଦେବି।
ହଉ, ଠିକ ଅଛି। ଆଜି ଗୋଟେ କାମ କର, ଆଜି ମୋ ପସନ୍ଦର ଟିକେ ପୁରୀ ଆଉ ଡାଲମା ବନେଇଦେ, ଠିକ ଅଛି?
ଠିକ ଅଛି ଦିଦି, ମୁଁ ତମ ମନ ପସନ୍ଦର ସବୁ ଖାଇବା ବନେଇକି ଆଣୁଛି। ମଣିଷ ଟିକେ ଶାନ୍ତିରେ ରହିବ ବୋଲିକି ଭାବିଥିଲା, ଯାହା ହଉ ଶାଶୁ ନାହାନ୍ତି, ଗାଁକୁ ଯାଇଛନ୍ତି, ମୁଁ ଟିକେ ଏନ୍ଜୟ କରିବି, ଫ୍ରିଡମରେ ରହିବି। ପଛୁ ପଛୁ ପଳେଇ ଆସୁନି ମୋ ନଣନ୍ଦ ରାଣୀ, ଏବେ ତାଙ୍କ ସେବା ମୁଁ କରିବି।
ଏବେ ମୁଁ 2 ମାସ ଏଇଠି ଅଛି। ଏବେ ଦେଖନ୍ତୁ, ଆଗେ ଆଗେ ଦେଖନ୍ତୁ କଣ ହଉଛି।
ଖାଲି ଦେଖନ୍ତୁନି, ସବସ୍କ୍ରାଇବ ମଧ୍ୟ କରନ୍ତୁ, ସାଙ୍ଗସାଥି ଫ୍ୟାମିଲି ସହିତ ମଧ୍ୟ ସେୟାର କରନ୍ତୁ, ବୁଝିପାରିଲେ ତ? ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଏତେ କଞ୍ଜୁସି କଣ କରୁଛନ୍ତି?